ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 2,15,878 ଜଣ ଭୋଟର ମୋଟ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସନ୍ଧ୍ୟା 6ଟା ଯାଏଁ ଜାରି ରହିବ ମତଦାନ। କଡ଼ା ସୁରକ୍ଷା ସହିତ କୋଭିଡ ଗାଇଡଲାଇନ୍ ମଧ୍ୟରେ ମୋଟ 279ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ଜାରି ରହିଛି। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଓ 3 ଜଣ ଲେଖାଏଁ ପୋଲିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଇଭିଏମ୍ ମେସିନ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ଅବାଧ ଏବଂ ନିରପେକ୍ଷ ଭୋଟ ଗ୍ରହଣ ନିମନ୍ତେ 60ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। 30ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ ମଧ୍ୟ ହୋଇଛି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ 145ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା, କଂଗ୍ରେସର କିଶୋର ପଟେଲ, ସିପିଆଇର ରମେଶ କୁମାର ତ୍ରିପାଠୀ, ହିନ୍ଦୁସ୍ତାନ ନିର୍ମାଣ ଦଳର ବିଜୟ କୁମାର ଜାଳନାଙ୍କ ସମେତ ଅଭୟ ଭାରତୀ ଶେଖାବତ, ରାଜପୁତ ଜୈନ, ମନୋଜ ମେହେର, ଆଦିତ୍ୟ ପ୍ରଧାନ, ଦୀନବନ୍ଧୁ ବିଶ୍ୱାଳ, ସୀତାରାମ ବେହେରା ଏବଂ ସୁପ୍ରୀତ କୁମାର ବେହେରା ମଇଦାନରେ ଅଛନ୍ତି। ଲୋକଙ୍କର ମଧ୍ୟ ମତଦାନକୁ ନେଇକି ଆଗ୍ରହ ଦେଖାଦେଇଛି। ସକାଳ 7ଟା ହେବା ମାତ୍ରେ ହିଁ ବ୍ରଜରାଜନଗର ବାସିନ୍ଦା ନିଜ ନିଜ ନିକଟସ୍ଥ ପୋଲିଂ ବୁଥରେ ଭିଡ଼ ଜମାଇଥିଲେ ଏବଂ ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି କେହି କେହି ବ୍ୟସ୍ତ ରହିଯିବେ, ତେଣୁ ସକାଳୁ ସକାଳୁ ଆସିଥିଲେ ସେମାନେ ନିଜ ମତଦାନ ସାବ୍ୟସ୍ତ କରିବା ପରେ ନିଜ ନିଜ କର୍ମସ୍ଥଳକୁ ଯିବେ ଏବଂ ସମସ୍ତଙ୍କ ନଜର ଥାଏ ପ୍ରାର୍ଥୀମାନେ ମତଦାନ କେତେବେଳେ କରୁଛନ୍ତି। ତେଣୁ ନିର୍ଦ୍ଧାରିତ ସମୟରେ ମଧ୍ୟ ଭୋଟ ଦାନର 1 କି 2 ଘଣ୍ଟା ମଧ୍ୟରେ ହିଁ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜ ବୁଥରେ ମତଦାନ କରିସାରିଛନ୍ତି। ଯେଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖାଦେଇଛି, ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାହିଁକିନା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଶୃଙ୍ଖଳା ଦେଖାଦେଇଥିଲା, ଅନେକ ଜାଗାରେ ବିଶୃଙ୍ଖଳା ଯୋଗୁଁ ମତଦାନ ବନ୍ଦ ରଖାଯାଇଥିଲା। କିନ୍ତୁ ବ୍ରଜରାଜନଗରରେ ଏସବୁର ରିପିଟ୍ ଯେମିତି ନ ହୁଏ, ସେଥିପାଇଁ ଖାସ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ଅଛି ସେଗୁଡ଼ିକର ଅଧିକ ଟିକେ ଧ୍ୟାନ ଦିଆଯାଇଛି। ଲୋକମାନେ ଆସୁଛନ୍ତି ଏବଂ ମତଦାନ କରୁଛନ୍ତି ଖୁସିରେ। ପୂର୍ବରୁ ତ ପ୍ରଚାର ମଇଦାନକୁ ହେଭିୱେଟ୍ ମାନେ ଓହ୍ଲାଇଥିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ ଓହ୍ଲାଇଥିଲେ ଏବଂ ଷ୍ଟାର ପ୍ରଚାରକ, ସିନେ ତାରକା ସମସ୍ତେ ସବୁ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଥିବା ବେଳେ ଆଜି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୁକେଶ, ସିଧାସଳଖ ଯିବା ତାଙ୍କ ପାଖକୁ। ମୁକେଶ, ପ୍ରତ୍ୟେକ ଘଣ୍ଟାକୁ ଥରେ ଆମେ ଆପଣଙ୍କ ଠାରୁ ଅପଡେଟ୍ ନେଉଛୁ। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି ବ୍ରଜରାଜନଗରରେ ଏବଂ ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି, ଲୋକଙ୍କର ଭିଡ଼ କେମିତି ଅଛି?
ଦେଖନ୍ତୁ, ଯଦି କହିବେ ତାହେଲେ ନିର୍ବାଚନକୁ ପ୍ରକ୍ରିୟାକୁ ପାଖାପାଖି 5 ଘଣ୍ଟା ବିତିଗଲାଣି ଏବଂ 5 ଘଣ୍ଟା ଭିତରେ ପାଖାପାଖି 32% ଭୋଟ ପ୍ରକ୍ରିୟା ସରିଯାଇଛି। ତେବେ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏଇଠି ଲୋକଙ୍କର ଗୋଟେ ଭିଡ଼ ଦେଖାଯାଇଛି ଏବଂ ଏଇ ଭିଡ଼କୁ ଦେଖିଲେ ଆପଣ ଜାଣିପାରୁଥିବେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ଯଦି କହିବେ ତାହେଲେ ଯେମିତି ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ଯେମିତି ଟିକେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ହେଇନଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବେ ତାହେଲେ ସୀମା ସୁରକ୍ଷା ବଳ ଏହାର ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ସେଇଥିପାଇଁ ଭୋଟର୍ସ ମାନଙ୍କୁ ମୋବାଇଲ ମଧ୍ୟ ବାହାରକୁ ରଖିବାକୁ ପଡୁଛି। ସେଥିପାଇଁ ନିଶ୍ଚିତ ଭାବରେ ଭୋଟର ମାନେ ଟିକେ ନିରାଶ ଅଛନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସୀମା ସୁରକ୍ଷା ବଳ ମୋବାଇଲ ମଧ୍ୟ ପୁଲିଂ ବୁଥ ଭିତରକୁ ଯିବା ପାଇଁ ଅନୁମତି ଦଉନାହାନ୍ତି, ମୋବାଇଲ ଧରିକି ଭୋଟ ଦେବା ପାଇଁ ମଧ୍ୟ ଅନୁମତି ଦଉନାହାନ୍ତି। ନିଶ୍ଚିତ ଭାବରେ ଏହା ସୁରକ୍ଷା ଦୃଷ୍ଟିକୋଣରୁ ଏମିତି କରାଯାଉଛି। ଆମ ସହିତ କିଛି ଭୋଟର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣ ଭୋଟ ଦେଲେଣି? କେତେ ଉତ୍ସାହିତ ଅଛନ୍ତି? ଏତେ ଦିନ ପରେ ପୁଣି ଗୋଟେ ଉପନିର୍ବାଚନ ଆପଣ ଦେଖୁଛନ୍ତି।
ବହୁତ ଉତ୍ସାହ ତ ନିଶ୍ଚିତ ଭାବରେ ଅଛି, ଯେହେତୁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ନାଗରିକ ଆଉ ଭୋଟ ଦେବାଟା ତ ଆମର ଅଧିକାର, ତେଣୁ ଆମେ ଉତ୍ସାହିତ ଅଛୁ ଆଉ ଅପେକ୍ଷାରେ ରହିଛୁ କେତେବେଳେ ଆସିବ ଲାଇନ ସେତେବେଳେ ଦେବୁ। ଆଉ ଗୋଟେ କଥା ଯେ ସିନିୟର ସିଟିଜେନ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ଥାଏ ସେଇଟା ମନା କରୁଛନ୍ତି, କହୁଛନ୍ତି ନାଇଁ ଫିଟନେସ୍ ଥିଲେ, ଯଦି ଫିଟନେସ୍ ଅଛି ତାହେଲେ ସିନିୟର ସିଟିଜେନର ସୁବିଧା ନାହିଁ ହେଲା। ତାପରେ ଏଇ ଯୋଉ ମୋବାଇଲ କଥାଟା, ଏଇଟା ତ ଆମକୁ ଆଗରୁ ଜଣା ନଥିଲା। ଆମେ ଏବେ ଯାଉଛୁ ଡିପୋଜିଟ କରିକି ଅଲଗା ଜାଗାରେ ଆସିବୁ।
ତେବେ ମ୍ୟୁନିସିପାଲିଟି ପଞ୍ଚାୟତ ନିର୍ବାଚନରେ ଏତେ କଡ଼ାକଡ଼ି ହେଇନଥିଲା ନିର୍ବାଚନ ପ୍ରକ୍ରିୟା, ଆପଣ ମଧ୍ୟ ଅନେକ ସମୟରେ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ କଡ଼ାକଡ଼ି ଭାବରେ କରାଯାଇଛି। ତେବେ କଣ କେବେ ଓଭରଅଲ ମୋଟାମୋଟି ଭାବରେ ଏହା ହବାର ଆବଶ୍ୟକ ଅଛି? କାରଣ ଅନେକ ସମୟରେ ଅନେକ କିଛି ଭୋଟ ଟେମ୍ପରିଂର ମଧ୍ୟ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରଶାସନ କିଛି ବୋଧେ ମାର୍କ କରିଥିବେ ଯୋଉଥିପାଇଁ କି ଏତେ କଡାକଡି କରାହଉଛି। କିଛି କୋଉଠି ବିଶୃଙ୍ଖଳାର ଆଶଙ୍କା ନିହାତି ଭାବରେ ଥିବ।
ଯେହେତୁ ଆଜିକାଲି ଏଇ ଯୋଉ ନିର୍ବାଚନ ସମୟରେ ଅନେକ କଥା ହଉଛି, ତେବେ କହି ହୁଏ ନାହିଁ କି କୋଉଠି କଣ ହବ କି ନ ହବ। ତେଣୁ ଯୋଉ ବ୍ୟବସ୍ଥାଟାକୁ ସୁଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ତରଫରୁ ଏଇ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଟାକୁ ତ ଆମେ ସ୍ୱାଗତ କରିବା। ସବୁଠି ଶୃଙ୍ଖଳିତ ଭୋଟ ହଉ, ଏଇଟା ମୁଁ ଚାହିଁବି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ, 24 ବର୍ଷ ପୂର୍ବରୁ ମଧ୍ୟ ଆପଣ ଭୋଟ ଦେଇ ସାରିଥିବେ ବୋଧେ, ଯେତେବେଳେ ପ୍ରସନ୍ନ ପଣ୍ଡାଙ୍କର ଦେହାନ୍ତ ହେଇଥିଲା, ଏବେ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଛି। କଣ କେମିତି ଲାଗୁଛି 24 ବର୍ଷ ପରେ ନିର୍ବାଚନ ପ୍ରକ୍ରିୟା କେତେ ବଦଳି ଯାଇଛି ଭାବୁଛନ୍ତି?
ନିର୍ବାଚନ ପ୍ରକ୍ରିୟା ତ ବଦଳି ନାହିଁ, ସେଇ ପ୍ରକ୍ରିୟା ତ ଅଛି ନା। ଗଣତାନ୍ତ୍ରିକ ପଦ୍ଧତିରେ ଯୋଉଟା ହବା କଥା ସେଇ ପ୍ରକ୍ରିୟା ଅଛି, କିନ୍ତୁ ଲୋକମାନଙ୍କ ଭିତରେ କିମ୍ବା ରାଜନୈତିକ ଦଳ ଭିତରେ ଯୋଉ ବିଶୃଙ୍ଖଳ ଭାବଟା ଦେଖାଯାଇଛି, ସେଇଟା ହୁଏତ ସେତେବେଳେ ଏତେ ବେଶୀ ନଥିଲା। ଆଉ ପ୍ରସନ୍ନ ପଣ୍ଡାଙ୍କ ବେଳର କଥା ଯଦି ଆପଣମାନେ କହିବେ, ତାହେଲେ ପ୍ରସନ୍ନ ପଣ୍ଡାଙ୍କର ଯୋଉ ପେପର ମିଲ୍ ସାଙ୍ଗରେ ସମ୍ପୃକ୍ତି ଥିଲା ଆଉ ତାଙ୍କର କମ୍ୟୁନିଷ୍ଟ ଦଳ ସାଙ୍ଗରେ ସମ୍ପୃକ୍ତି ଥିଲା, ତ ସେଥିରେ ତାଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ସ୍ଥାନ ଥିଲା ସେତେବେଳେ। ତ ତାପରେ ଆଜିକାଲିକା ପରେ ଯୋଉ ବିଶୃଙ୍ଖଳାର ଆଶଙ୍କା କରାଯାଉଛି, ସେଇ ପ୍ରକାରର ବୋଧେ ସେତେବେଳେ ସମ୍ଭାବନା ହିଁ ନଥିଲା ମୋ ହିସାବରେ। ଟେକ୍ନୋଲୋଜି ମଧ୍ୟ ଏତେ ଅଗ୍ରଗତି କରିନଥିଲା। ଆଜିକାଲି ବହୁତ ପ୍ରକାର ମାନେ ଯୋଉ ବୈଦ୍ୟୁତିକ ପଦ୍ଧତିରେ ଭୋଟ ଦାନ କରାହଉଛି, ସେତେବେଳେ ଅଲଗା ସିଷ୍ଟମ ଥିଲା।
ଇଭିଏମ ମେସିନ୍ ବର୍ତ୍ତମାନ
ଏବେ ଇଭିଏମ ମେସିନରେ କରାହଉଛି, ସେତେବେଳେ ସେଇ ସିଷ୍ଟମ ଗୁଡିକ ନଥିଲା। ଅନେକ ପ୍ରକାର ପରିବର୍ତ୍ତନ ଘଟିଛି। ତାପରେ ଭୋଟ ଦାନ କେମିତି ଶୃଙ୍ଖଳିତ ହେବ ସେଇ ବିଷୟରେ ମଧ୍ୟ ଏତେ ଗୁଡାଏ କଣ ବୁଥ ହଉଥିଲା, ଲୋକ ସଂଖ୍ୟା ଧୀରେ ଧୀରେ ବଢିଛନ୍ତି। ଏଟା ଯେହେତୁ ଗୋଟେ ଶିଳ୍ପାଞ୍ଚଳ, ଲୋକ ସଂଖ୍ୟା ବଢିବା ସାଙ୍ଗେ ସାଙ୍ଗେ ଯୋଉ ରାଜନୈତିକ ଦଳ ମାନଙ୍କର ବିଭିନ୍ନ ଦଳର ସଂଖ୍ୟା ବି ବଢିଛି ଏବଂ ସେଇ ଅନୁସାରେ ତାଙ୍କର ପ୍ରତିଯୋଗିତା ବି ବଢିଛି। ତ ସେଇ ପ୍ରତିଯୋଗିତା ଯୋଗୁ ହିଁ ବୋଧହୁଏ ବିଶୃଙ୍ଖଳାର ଅଧିକ ସମ୍ଭାବନା ଥାଏ ଏବଂ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଶୃଙ୍ଖଳିତ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଏବଂ ଚେଞ୍ଜ ଯୋଉଟା ଆପଣ କହୁଛନ୍ତି, ସେଇ ସମୟରେ ଆଉ ଏଇ ଭିତରେ ଆଜିର କଥା ଭିତରେ ବହୁତ ବହୁତ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରିପାରୁଛି।
ତପସ୍ୱିନୀ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀରେ ଏହା ହେଉଛି ଦ୍ୱିତୀୟ ଯଦି କହିବେ ତାହେଲେ ଉପନିର୍ବାଚନ, ଏବଂ ଏଇ ନିର୍ବାଚନ ମଣ୍ଡଳୀରେ 1998 ମସିହା 24 ବର୍ଷ ପୂର୍ବରୁ ମଧ୍ୟ ଏମିତି ଗୋଟେ ଉପନିର୍ବାଚନ ହେଇଥିଲା ଏବଂ ଆଜି 24 ବର୍ଷ ପରେ ପୁଣି ଗୋଟେ ଉପନିର୍ବାଚନ ହଉଛି। ତେବେ ଏମିତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ତ ହୁଏ, ପଞ୍ଚାୟତ ନିର୍ବାଚନ ମଧ୍ୟ ହୁଏ, ପୌର ନିର୍ବାଚନ ମଧ୍ୟ ହୁଏ, କିନ୍ତୁ ଉପନିର୍ବାଚନ ବହୁତ ବିରଳ, ଏହାର ଅନେକ ମାନେ ବହୁତ କମ ସ୍ଥାନରେ ହୁଏ। ସେଥିପାଇଁ ନିଶ୍ଚିତ ଭାବରେ ଭୋଟର ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଉପନିର୍ବାଚନକୁ ଦୃଷ୍ଟି ରଖିକି, ଖାସ କରି ଉପନିର୍ବାଚନକୁ ଦୃଷ୍ଟି ରଖିକି ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ଏପରିକି ଭୋଟର ମାନେ ତାଙ୍କର ମୋବାଇଲ ଧରିକିରି ଭିତରକୁ ମଧ୍ୟ ପଶି ପାରୁନାହାନ୍ତି।
ମୁକେଶ, ଭୋଟର ମାନେ ତ ଆସୁଛନ୍ତି ହେଉଛି ନିଜର ବାଛିବା ପାଇଁ ମନପସନ୍ଦର ପ୍ରାର୍ଥୀଙ୍କୁ, ମନପସନ୍ଦର ନେତାଙ୍କୁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବୁଥରେ ଆପଣ ଅଛନ୍ତି ଏଇଠି ଭୋଟର ମାନେ ଭୋଟଦାନ କରିବାକୁ ଭିତରକୁ ମୋବାଇଲ ନେଇପାରିବେନି। ସକାଳଠୁ ଆପଣ ଯେଉଁ ଯେଉଁ ବୁଥରେ ସବୁ ଦେଖୁଛନ୍ତି, ଖବର ସଂଗ୍ରହ କରୁଛନ୍ତି, ସବୁ ବୁଥରେ ସମାନ ବ୍ୟବସ୍ଥା କରାଯାଇଛି ନା ଏଇ ବୁଥରେ ହିଁ ଏମିତି ବ୍ୟବସ୍ଥା କରାଯାଇଛି? ଯଦି କରାଯାଇଛି, ଏ ବୁଥରେ କାହିଁକି ଭିନ୍ନ ବ୍ୟବସ୍ଥା?
ନା, ଦେଖନ୍ତୁ, ସବୁ ବୁଥରେ ସମାନ ଅବସ୍ଥା କରାଯାଇଛି। ଏଇଠି ଟିକେ ଗୋଟେ ପ୍ରକାର ଯଦି କହିବେ ତାହେଲେ ରିଲାକ୍ସେସନ ମିଳିଛି, କିଛି କିଛି ବ୍ୟକ୍ତିଙ୍କୁ ବେଶୀ ମୋବାଇଲ ଚେକ୍ କରାଯାଉନି। କିନ୍ତୁ ଅନ୍ୟ ଯଦି ବୁଥ କହିବେ, ଆମେ ଯୋଉଟା 5 6ଟି ବୁଥ ବୁଲୁଥିଲୁ, ସେଇ ସବୁ ସ୍ଥାନ ଗୁଡିକରେ ସମାନ ଅବସ୍ଥା, କାରଣ ବାହାରେ ସେ ବିଏସଏଫ ସୀମା ସୁରକ୍ଷା ବଳ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ମାନେ କଠୋର ଭାବରେ ଏହି ତାଙ୍କୁ ଯେହେତୁ ଗୋଟେ ଇନଷ୍ଟ୍ରକ୍ସନ ମିଳିଛି, ସେଥିପାଇଁ ସେମାନେ ଏହାକୁ ନେଇକି ବେଶ ଗୋଟେ ପ୍ରକାର ଶକ୍ତ ଅଛନ୍ତି। ଏବଂ ଯୋଉ ଭୋଟର ମାନେ ଆସୁଛନ୍ତି, ତାଙ୍କୁ ଯଦି କିଏ ଚାଲି ପାରୁନାହାନ୍ତି, ତାଙ୍କୁ ଉଠିକି ଭୋଟ କେନ୍ଦ୍ର ପାଖକୁ ତ ନଉଛନ୍ତି, କିନ୍ତୁ ଯୋଉମାନେ କଥା ଶୁଣୁନାହାନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ପ୍ରକାର କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି। ତାଙ୍କୁ ଗୋଟେ ପ୍ରକାର କହୁଛନ୍ତି ଯେ ଏବେ ଷ୍ଟ୍ରିକ୍ଟଲି ଭୋଟିଂ ପ୍ରକ୍ରିୟା ଚାଲିବ। ତେବେ ନିଶ୍ଚିତ ଭାବରେ ଆପଣ ଯଦି କହିବେ ତାହେଲେ ଯେହେତୁ ଏହି ସୁରକ୍ଷା ଦୃଷ୍ଟିକୋଣରୁ, ଯେହେତୁ ଏହି ଉପନିର୍ବାଚନ ମଣ୍ଡଳୀରେ ଥିବା 60ଟି ସମ୍ବେଦନଶୀଳ ବୁଥକୁ ମିଶାଇ ପାଖାପାଖି 145ଟି ସେଣ୍ଟରରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ ଏହାକୁ ସିଧାସଳଖ ଭାବରେ ମନିଟରିଂ କରୁଛନ୍ତି। ସେଇଥିପାଇଁ ବୋଧେ ଏହି ଉପନିର୍ବାଚନରେ ବେଶ ଗୋଟେ ପ୍ରକାର ଶକ୍ତ ଏବଂ ଯଦି କହିବେ ତାହେଲେ ଷ୍ଟ୍ରିକ୍ଟ ଦେଖାଦେଇଛି। ତେବେ ଭୋଟର ମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସେମାନେ ନିଜର ଯୋଉ ପସନ୍ଦର ନେତାକୁ ବାଛିବେ। ତେବେ ଯଦି କହିବେ, କିଛି ସମୟ ପୂର୍ବରୁ ରାଧାରାଣୀ ପଣ୍ଡା ମଧ୍ୟ ଆସିକି ଏଇଠି ଭୋଟ ଦେଇ ସାରିଛନ୍ତି, ବିଜେପି ପ୍ରାର୍ଥୀ। ଅନ୍ୟ ପକ୍ଷରେ ବିଜେଡିର ଯୋଉ ଅଲକା ମହାନ୍ତି ଅଛନ୍ତି, ସେ ମଧ୍ୟ ଅନେକ ବୁଥକୁ ପରିଦର୍ଶନ କରୁଥିଲେ ଏବଂ କିଶୋର ପଟେଲ କଂଗ୍ରେସର, ସେ ମଧ୍ୟ ଅନେକ ବୁଥକୁ ପରିଦର୍ଶନ କରିକି ଯାଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି ଯେ ଏଥର ତାଙ୍କୁ ସୁଯୋଗ ମିଳିବ, ଏଥର ତାଙ୍କୁ ତାଙ୍କ ଭୋଟର୍ସ ମାନେ ବାଛିବେ। କିନ୍ତୁ ଯେମିତି ସମସ୍ତେ ଜାଣିଛନ୍ତି, ଜଣେ ହିଁ ଜିତିବେ, ବାକି ସମସ୍ତେ ହାରିବେ। ଯୋ ଜିତା ବହି ସିକନ୍ଦର, ଚାହେ ସେଟା ଯେମିତି ବି ହଉ, କାରଣ ଯାହା ବି ଥାଉ, ଭୋଟର ଯାହାକୁ ଭୋଟ ଦେବେ ସେ ହିଁ ଜିତିବ ଏବଂ ସେ ହିଁ ହେବ ବ୍ରଜରାଜନଗର ଏହି ଉପନିର୍ବାଚନର ବିଜେତା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ କିମ୍ବା ବିଧାୟିକା।
ମୁକେଶ, ମୋବାଇଲ ଫୋନ୍ ଭିତରକୁ ଆଲାଉ ନ ହେବା ପଛରେ ଗୋଟେ ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ଅନେକ ସମୟରେ ଆମେ ଦେଖୁ ଭିତରେ ଯେଉଁ ଥାଆନ୍ତି ପୋଲିଂ ବୁଥରେ କର୍ମୀମାନେ, ସେମାନେ ମଧ୍ୟ କିଛି ଖାମଖିଆଲି ମନୋଭାବ କରନ୍ତି ଏବଂ ଅନେକ ସମୟରେ ସେମାନଙ୍କର ଘାପଲାତିର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥାଏ। ହୁଏତ ଏହି ଡର କାରଣରୁ ଭିତରେ କ'ଣ ହେଉଛି କ'ଣ ନାହିଁ, କେହି ଯଦି ମୋବାଇଲରେ କଏଦ କରିନିଅନ୍ତି, ଭାଇରାଲ କରିଦିଅନ୍ତି, ସେଥିପାଇଁ ଆଲାଉ କରାଯାଉନଥିବ। ଏବଂ ଆଉ ଗୋଟେ ଦୃଷ୍ଟିରୁ ଯଦି ସେଭଳି କୌଣସି ସୂଚନା ଥିବ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ହୁଏତ ସେ କାରଣରୁ ମଧ୍ୟ ଫୋନ୍ ଆଲାଉ ନଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ ତପସ୍ୱିନୀ, ଏହା ମଧ୍ୟ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯଦି କହିବେ ତାହେଲେ 279ଟି ଯୋଉ ବୁଥ ଅଛି ତା ମଧ୍ୟରୁ 145ଟି ବୁଥରେ ଆପଣ ସିସିଟିଭିର ଏଠି ବ୍ୟବହାର କରାଯାଇଛି, ସିସିଟିଭିର ଇନଷ୍ଟଲ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏସବୁ ଖାମଖିଆଲି ତ ହବ ନାହିଁ ଅଧିକାଂଶ ବୁଥରେ, ତାହା ସ୍ପଷ୍ଟ ଭାବରେ ଜଣାପଡିବ, କାରଣ ଏହାକୁ ସିଧାସଳଖ ଭାବରେ ନିର୍ବାଚନ ଆୟୋଗ ଏହାକୁ ମନିଟରିଂ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ଏହା ନିଶ୍ଚିତ, ଯେହେତୁ ଉପନିର୍ବାଚନରେ ସମସ୍ତଙ୍କର ଫୋକସ ସେହି ପାର୍ଟିକୁଲାର ଗୋଟେ ନିର୍ବାଚନ କ୍ଷେତ୍ରକୁ ଥାଏ, ତେବେ ନିଶ୍ଚିତ ଭାବରେ ଏବେ ସାରା ରାଜ୍ୟ ଏବଂ ସାରା ଦେଶର ଫୋକସ ବ୍ରଜରାଜନଗର ଉପରେ ନିଶ୍ଚିତ ଭାବରେ ଥିବ। ଏବଂ କିଛି ସମୟ ପୂର୍ବରୁ ଏସପି ମଧ୍ୟ ଆସିଥିଲେ ଏବଂ କହୁଥିଲେ ଯେ ସିସିଟିଭି ଆଧାରରେ ମଧ୍ୟ ମନିଟରିଂ କରାଯାଉଛି, ଯଦି କୌଣସି ସ୍ଥାନରେ କିଛି ବି ଖାମଖିଆଲି ମନୋଭାବ ଦେଖାଦଉଛି, ତାଙ୍କର କାର୍ଯ୍ୟ ଦେଖାଯାଉଛି, ତେବେ ଇନଷ୍ଟାଣ୍ଟ ସେଇ ସମୟରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କିଛି ସମୟ ପୂର୍ବରୁ ପର୍ଯ୍ୟବେକ୍ଷକ ମଧ୍ୟ ଆସିଥିଲେ, ଯଦିଓ ସେ ଗଣମାଧ୍ୟମକୁ ସୂଚନା ଦେଇନଥିଲେ, କିନ୍ତୁ ତାଙ୍କୁ ଦେଖିଲେ ଏମିତି ଜଣାପଡୁଛି ଯେ ଏହି ଅଞ୍ଚଳରେ, ଏହି ଉପନିର୍ବାଚନ କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ସମସ୍ତେ ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏବଂ କୌଣସି ଅପ୍ରୀତିକର ଘଟଣା ନ ଘଟୁ ସେ ନେଇକି ମଧ୍ୟ ଗୋଟେ ପ୍ରକାର ସଜାଗ ଅଛନ୍ତି।
ମୁକେଶ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବେ କି? ଅନେକ ଥାନ୍ତି ଯେଉଁମାନଙ୍କର 18 ବର୍ଷ ହେଇଥିବ ଏବଂ ସେମାନେ ପ୍ରଥମ ଥର ପାଇଁ ଭୋଟ ଦେଉଥିବେ, କେତେ ଉତ୍ସାହିତ ଅଛନ୍ତି, ଏବଂ ଅନେକ ବୟୋଜ୍ୟେଷ୍ଠ ମଧ୍ୟ ଥିବେ ଯେଉଁମାନଙ୍କର ସେ ଯେଉଁ ନିଜର ଜନପ୍ରତିନିଧି ମନପସନ୍ଦର ବାଛିବା ସେମାନେ ହାତଛଡ଼ା କରିବାକୁ ଚାହାନ୍ତିନି ଏବଂ ବୟସ ହେଇଯାଇଥିଲେ ମଧ୍ୟ, ଶରୀର ସାଥ ଦେଉନଥିଲେ ମଧ୍ୟ କଷ୍ଟମଷ୍ଟେ ସେମାନେ ବୁଥରେ ଆସି ପହଞ୍ଚିଥାନ୍ତି ମତଦାନ ପାଇଁ।
ନିଶ୍ଚିତ ଭାବରେ ଆମ ସହିତ କିଛି ଭୋଟର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେମାନେ କଣ କହୁଛନ୍ତି ଭୋଟକୁ ଦେଖି। ମ୍ୟାଡାମ, ଆପଣ ଆସିଛନ୍ ଭୋଟ ଦେବାର ଲାଗି, କେନ୍ତା ଲାଗୁଛି? ଖରା ବହୁତ ହଉଛି।
ହୁଁ, ଖରା ତ ଖୁବ ହଉଛି।
ହେଲେ
ଆଉ ଗରମ ହାୱା ବି ଆସୁଛି।
ଫ୍ୟାନ୍ ଇନ ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ଖୋଲି ଥିଲେ କି ନୀତି?
ନାହିଁ।
ହେଲେ ଏତିକି ଟାଇମ ଲାଗିଛନ୍, ଆପଣଙ୍କୁ ତ 60 ବର୍ଷ ଉପରେ କଣ?
ସେ ଜାନେ କେତେ ବରଷ।
ହେଲେ ଭୋଟ ଦେବାର ଲାଗି ବହୁତ ଭଲ ଲାଗୁଛି?
ହଁ, ନିଅ କାଏଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଯଦି କହିବେ ଲାଇନ, ଏଇ ଯୋଉ ଲମ୍ବା ଧାଡିକୁ ଆପଣ ଦେଖିପାରୁଥିବେ, ଏଇ ଲମ୍ବା ଧାଡିକୁ ଦେଖିକି ସେମାନେ ଗୋଟେ ପ୍ରକାର ଆପଣ ତାଙ୍କର ଉତ୍ସାହ ଏବଂ ଉତ୍କଣ୍ଠାକୁ ବୁଝିପାରୁଥିବେ, କାରଣ ଏତେ ଖରାରେ ଏମାନେ ଆସିକିରି ଏଇଠି ଭୋଟ ଦଉଛନ୍ତି। ଆମ ସହିତ ଆଉ କିଛି ଆଜ୍ଞା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଖରା ଅଛି, ତେବେ କେତେ ଉତ୍ସାହ ଅଛି ବ୍ରଜରାଜନଗର ଉପନିର୍ବାଚନ, ଏଇ ଯୋଉ 24 ବର୍ଷ ପରେ ପୁଣି ଗୋଟେ ଉପନିର୍ବାଚନ ଅଛି?
କଣ କହିବି ଆଜ୍ଞା, ଭୋଟ ତ ଦେବି ଆଉ।
କେମିତି ଆପଣଙ୍କର ଭୋଟ କେମିତି ପ୍ରାର୍ଥୀକୁ ଯିବ ଆପଣ?
ଯାହାକୁ ଉତ୍ତମ ନେତା ବାଛିଛୁ ତାକୁ ଦେବୁ।
ତେବେ କେତେ ଏଠି ଉତ୍ସାହ ଭରି ଦେଇଛି ଆପଣ?
ଉତ୍ସାହ ବହୁତ ଅଛି, କାହିଁକିନା ଆମର ସେବା କରିବେ।
ଦେଖନ୍ତୁ, ଯୋଉ ନେତାମାନେ ତାଙ୍କର ସେବା କରିବେ, ଯୋଉ ନେତାମାନେ ଅଞ୍ଚଳର ବିକାଶ କରିବେ, ସେପରି ନେତାଙ୍କୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ସେମିତି ହିଁ ନେତାକୁ ବାଛିବେ ଯୋଉମାନେ ତାଙ୍କ ପାଇଁ କାମ କରିବେ। ତେବେ ଏହାକୁ ଆପଣ ନିଶ୍ଚିତ ଭାବରେ ଭୋଟର ମାନଙ୍କର ଉତ୍ସାହ କୁହନ୍ତୁ ବା ତାଙ୍କର ଗୋଟେ ପ୍ରକାର ଏଇ ଯୋଉ ଖରାରେ ଆସିକିରି ରହିଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ଉତ୍କଣ୍ଠା ହେଇଥିବ, କାରଣ ଏତେ ଖରାରେ ସେମାନେ ଆସିକି ରହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କର କୌଣସି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତେବେ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରତିକାରମୂଳକ ପଦକ୍ଷେପ ନିଆଯାଇଛି ଏବଂ ହସ୍ପିଟାଲରେ ମଧ୍ୟ ସେ ନେଇକି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯଦି କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତେବେ ନିଶ୍ଚିତ ଭାବରେ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ମୁକେଶ, ଯେଉଁ ଧାଡ଼ି ଦେଖୁଛନ୍ତି, ମହିଳାଙ୍କ ସଂଖ୍ୟା ଅଧିକ ରହିଛି ନା ପୁରୁଷଙ୍କ ସଂଖ୍ୟା ଅଧିକ ରହିଛି?
ଦେଖନ୍ତୁ, ଏଇଠି ନିଶ୍ଚିତ ଭାବରେ ପୁରୁଷଙ୍କ ସଂଖ୍ୟା ଏତେ ଧାଡ଼ିରେ ସରିଯାଇଛି, ସୀମିତ ଅଛି, କିନ୍ତୁ ଆପଣ ଏଠି ମହିଳାମାନଙ୍କର ଲାଇନକୁ ଦେଖିପାରୁଥିବେ। ଏଠି ମହିଳାମାନଙ୍କର ଲାଇନକୁ ନିଶ୍ଚିତ ଭାବରେ ବହୁତ ପଛ ଯାଏଁ ଲାଗିଛି ଏବଂ ଏଇଠି ମହିଳାମାନେ ମଧ୍ୟ ବେଶ ଉତ୍ସାହ ଏବଂ ଉତ୍କଣ୍ଠାର ସହିତ ସେମାନେ ବାହାରିଛନ୍ତି। କିନ୍ତୁ ଯଦି କହିବେ ତାହେଲେ ଆଜି ସକାଳୁ ଯେତେ ଭିଡ଼ ଥିଲା, ସକାଳୁଆ ଯେତେ ଭିଡ଼ ଥିଲା, ଏତେ ଭିଡ଼ ଏବେ ପରିଲକ୍ଷିତ ହଉନାହିଁ। ଏବେ ଧୀରେ ଧୀରେ ଭିଡ଼ କମିବାରେ ଲାଗିଛି। ଆଶା ଅଛି ଯେ ଯେହେତୁ 32% ଭୋଟ ସରିଗଲାଣି, ଆଶା ଅଛି ଯେ ସନ୍ଧ୍ୟା ଟାଇମରେ ଯେତେବେଳେ ଟିକେ ଖରା ଧୀରେ ଧୀରେ କମିବ, ସେତେବେଳେ ଲୋକଙ୍କର ଭିଡ଼ ମଧ୍ୟ ଆହୁରି ଜମିବ ଏବଂ ପାଖାପାଖି ଯେତେ ଅଧିକ ଭୋଟର୍ସ ଏଠି ଭୋଟ ଦେବେ, ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଅନୁରୋଧ କରାଯାଇଥିଲା ନିଜର ମତ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସଚେତନ ହେଇଗଲେଣି, ତାଙ୍କର ଭୋଟର ଭ୍ୟାଲ୍ୟୁକୁ ସେମାନେ ବୁଝିଲେଣି ଏବଂ ଘରୁ ବାହାରୁଛନ୍ତି। ଖରା ହଉ ବା ବର୍ଷା, ସମସ୍ତେ ଆସିକିରି ଭୋଟ ଦେବା ପାଇଁ ଧାଡ଼ିରେ ଛିଡା ହେଇଛନ୍ତି। ତାଙ୍କ ନମ୍ବର ଆସିଲେ ନିଶ୍ଚିତ ଭାବରେ ସେମାନେ ଭୋଟ ଦେବେ। ତପସ୍ୱିନୀ।
ଓକେ ମୁକେଶ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ କେଉଁ ଅଞ୍ଚଳରେ କାହାର ବେଶୀ ଦବଦବା ଦେଖିବାକୁ ମିଳିଛି ଏବଂ ତାକୁ ନେଇକି ଗୋଟେ ଅନୁମାନ କରାଯାଇପାରିବ ଏ ଯେଉଁ ଉପନିର୍ବାଚନ ହେଉଛି ତାର ଫଳାଫଳ କ'ଣ ହେବ?
ଦେଖନ୍ତୁ, ଯଦି କହିବେ ତାହେଲେ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡିର ଗୋଟେ ପ୍ରକାର ଦବଦବା ଥିଲା। ବିଜେଡି ହିଁ ବିପୁଳ ଭାବରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ମ୍ୟୁନିସିପାଲିଟିର କଥାକୁ ନେବେ, ତେବେ ବ୍ରଜରାଜନଗର ଆଉ ବେଲପାହାଡ଼ ମ୍ୟୁନିସିପାଲିଟିରେ କାଉନସିଲର ମାନେ ଅଧିକାଂଶ କାଉନସିଲର ବିଜେଡିର ଥିଲେ। କିନ୍ତୁ ଯଦି ଅଧ୍ୟକ୍ଷଙ୍କର ଯଦି ଦେଖିବେ, ତେବେ ବ୍ରଜରାଜନଗରରେ ବିଜେଡିର ଜଣେ ଅଧ୍ୟକ୍ଷ ଜିତିଥିଲେ ଏବଂ ବେଲପାହାଡ଼ରେ ଜଣେ କଂଗ୍ରେସର। ତେବେ ନିଶ୍ଚିତ ଭାବରେ କଂଗ୍ରେସର ଏହା ଗୋଟେ ପ୍ରକାର ବ୍ୟାକଅପ୍ କରିସାରିଥିଲା। ଯେତେବେଳେ ଦେଶ ଏବଂ ରାଜ୍ୟରେ ଧୀରେ ଧୀରେ କଂଗ୍ରେସର ଯୋଉ ସ୍ଥିତି ବିଗିଡ଼ିବାକୁ ବସିଥିଲା, ବେଲପାହାଡ଼ରେ ଜଣେ ଅଧ୍ୟକ୍ଷ ଭାବରେ ଜିତିବା ଏହା ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ପ୍ରକାର ନୂଆ ଜୋଶ ଦେଇଥିବ ଏବଂ ବେଲପାହାଡ଼ ଅଞ୍ଚଳରେ ପୁଣି ଏବେ କଂଗ୍ରେସ ଗୋଟେ ପ୍ରକାର ବ୍ୟାକ୍ କରିଛି ବୋଲି ଯୋଉ କଂଗ୍ରେସ କର୍ମୀମାନେ କହୁଥିଲେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଥର ଜିତିବ ଏବଂ କିଶୋର ପଟେଲକୁ ସୁଯୋଗ ଦେବ ବୋଲି କଂଗ୍ରେସ ତରଫରୁ କୁହାଯାଇଥିଲା। କିନ୍ତୁ ଭୋଟର ମାନେ କାହାକୁ ପସନ୍ଦ କରୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ ବା ଅନ୍ୟ କୌଣସି ପ୍ରାର୍ଥୀ, ସେ ନେଇକି ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବିଜେଡି, ବିଜେପି, କଂଗ୍ରେସର ଦିଗ୍ଗଜ ନେତାମାନେ ଆସିକି ଏହି ଅଞ୍ଚଳରେ ଭୋଟ ପ୍ରଚାର କରିଥିଲେ, ତାଙ୍କ ସମର୍ଥିତ ଯୋଉ ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଥିଲେ, ପ୍ରୟାସ କରିଥିଲେ। ତେବେ ଭୋଟରକୁ କିଏ କେତେ ମନେ ପାରିଛି, କିଏ କେତେ ବୁଝେଇ ପାରିଛି, ତାହା ହିଁ ସବୁଠାରୁ ବେଶୀ ଗୁରୁତ୍ୱ। କାରଣ 2,14,778 ଜଣ ଯୋଉ ଭୋଟର ଅଛନ୍ତି, ସେମାନେ କାହାକୁ ବାଛୁଛନ୍ତି, ସର୍ବାଧିକ କିଏ ଏଠି ନେତା ହଉଛି, ତା ଉପରେ ସମସ୍ତଙ୍କ ନଜର, ତାହା ଉପରେ ସମସ୍ତଙ୍କ ଅପେକ୍ଷା।
ମୁକେଶ, ଏଥର ମଇଦାନରେ 11 ଜଣ ପ୍ରାର୍ଥୀ ଅଛନ୍ତି।
ତପସ୍ୱିନୀ।
ବିଜେଡି, ବିଜେପି ଆଉ କଂଗ୍ରେସକୁ ଛାଡ଼ିଦେଲେ ହେଉଛି ଅନ୍ୟ କେତେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏଇ ସ୍ୱାଧୀନ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୋଟେ ପ୍ରକାର ଘାତକ ସାଜି ପାରନ୍ତି କି? ସେମାନଙ୍କୁ ଭୋଟ ମାଇନସ୍ କରିପାରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥର 11 ଜଣ ପ୍ରାର୍ଥୀ ଅଛନ୍ତି, 14 ଜଣ ତାଙ୍କର ନାମାଙ୍କନ ପ୍ରକ୍ରିୟା ଦାଖଲ କରିଥିଲେ ଏବଂ 3 ଜଣ ପରେ ପ୍ରତ୍ୟାହାର କରିଦେଇଥିଲେ। 11 ଜଣଙ୍କ ମଧ୍ୟରୁ 3 ଜଣ ଯଦି ପ୍ରମୁଖ ପ୍ରାର୍ଥୀ ଯଦି ହେଲେ, ତା ପରବର୍ତ୍ତୀ ଯଦି କହିବେ ତାହେଲେ ନିଶ୍ଚିତ ଭାବରେ 8 ଜଣ ଅଛନ୍ତି ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ। ଏଇ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଗୋଟେ ବଡ ଫ୍ୟାକ୍ଟର ହେଇପାରେ, କାରଣ ସ୍ୱାଧୀନ ପ୍ରାର୍ଥୀ ମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ କିଛି ନା କିଛି ଗୋଟେ ଭୋଟ ତ ସେମାନେ ନେବେ ହିଁ ନେବେ। ତେବେ ନିଶ୍ଚିତ ଭାବରେ ଏହି ଯୋଉ ଭୋଟ ନେବେ, ସେ କାହାର ଭୋଟ ନଉଛନ୍ତି, ବିଜେପିର ନା ବିଜେଡିର ନା କଂଗ୍ରେସର, ତାହା ଉପରେ ସମସ୍ତଙ୍କ ନଜର। ଏବଂ ଯଦି ଯୋଉ ଦଳ ଉପରେ ସ୍ୱାଧୀନ ପ୍ରାର୍ଥୀ ମାନେ ବେଶୀ ହାବି ହେଇଯିବେ, ତାଙ୍କ ପ୍ରଭାବ ପଡିବ, ତେବେ ନିଶ୍ଚିତ ଭାବରେ ସେଇ ଦଳ ପାଇଁ ତା କ୍ଷତି ନିଶ୍ଚିତ ଭାବରେ ସାଜିବ। ତେବେ ସମସ୍ତଙ୍କ ଅପେକ୍ଷା ଯେ ସ୍ୱାଧୀନ ପ୍ରାର୍ଥୀ ମାନେ ବେଶୀ ଗୋଟେ ପ୍ରକାର କ୍ଷତିକାରକ ନ ହୁଅନ୍ତୁ ଏବଂ ଏଠି ଯୋଉ ବଡ ବଡ ଦଳର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆଶା କରିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ମାନେ ତାଙ୍କର ଯୋଉ ଅଛି ଭୋଟକୁ ବେଶୀ ପ୍ରଭାବିତ କରିବେ ନାହିଁ। କିନ୍ତୁ ସେମାନେ ବାସ୍ତବିକ ଯଦି ଦେଖିବେ, ତେବେ ନିଶ୍ଚିତ ଭାବରେ ସେମାନେ କିଛି କିଛି ଭୋଟ ତ ନେବେ ଏବଂ ସେମାନେ ଯୋଉ ଦଳୀୟ ନେତା ଅଛନ୍ତି ତାଙ୍କର ଭୋଟ ମଧ୍ୟ ପ୍ରଭାବିତ କରିବେ। ତପସ୍ୱିନୀ।
ନିଶ୍ଚୟ। ବର୍ତ୍ତମାନ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ମଧ୍ୟ ଅଛନ୍ତି। ଚନ୍ଦନ, ବ୍ରଜରାଜନଗରରେ ଆରମ୍ଭ ହୋଇଯାଇଛି ବାଜି, କିନ୍ତୁ ବାଜିରେ କିଏ ଜିତୁଛି ତାର ଫଳାଫଳ ଆସିବ 3 ତାରିଖରେ। ଆଜିର ପୁରା ତମାମ ମତଦାନକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ସୂଚନା ରହିଛି ଯେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି ଏବଂ ଯଦି ଆମେ ଗୋଟିଏ ପଟେ ଦେଖିବା ଯେ ଦିନ 11ଟା ସୁଦ୍ଧା ପାଖାପାଖି 32% ବର୍ତ୍ତମାନ ଭୋଟିଂ ହେଇଗଲାଣି। 32% ଯେତେବେଳେ ଭୋଟ ପ୍ରତିଶତ ରହିଲାଣି, ମତଦାନ ହେଇଗଲାଣି, ନିଶ୍ଚିତ ଭାବେ ବ୍ରଜରାଜନଗର ବାସୀ ଏବଂ ବ୍ରଜରାଜନଗର ଭୋଟରଙ୍କ ଭିତରେ ଉତ୍ସୁକତା ରହିଛି। ଏବଂ ବ୍ରଜରାଜନଗରରେ ଯଦି ଦେଖିବା ଯେ ଦିନ 11ଟା ସମୟରେ ଯେତେବେଳେ ଭୋଟ ପରସେଣ୍ଟେଜ 32% ହେଲାଣି, ଇଏ ଏଠି ରେକର୍ଡ କରିବାର ସମ୍ଭାବନା ରହିଛି। କାରଣ ବ୍ରଜରାଜନଗର ଉପନିର୍ବାଚନକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଉତ୍ସାହିତ ଯେଉଁ ରହିବା ସହିତ ବ୍ରଜରାଜନଗରର କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ତିନି ପ୍ରମୁଖ ଯେଉଁ ରହିଛନ୍ତି ଦଳର ନେତା ରହିଛନ୍ତି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ଯେ ରହିଛନ୍ତି, ଯଦି ଆମେ ଦେଖିବା ବିଜେଡି, ବିଜେପି, କଂଗ୍ରେସ, ଯଦି ତିନୋଟି ଦଳର ପ୍ରାର୍ଥୀଙ୍କ କଥା ଦେଖିବା, ସମସ୍ତଙ୍କ ଭିତରେ କଡ଼ା ଟକ୍କର ହେବ ବୋଲିକି ଆଶା ପ୍ରକାଶ କରାଯାଉଛି। ସେହି ଅନୁସାରେ ଯଦି ଭୋଟ ପ୍ରତିଶତକୁ ଆମେ ଦେଖିବା, ଦିନ 11ଟା ସମୟରୁ ଯଦି 32% ପୋଲିଂ ହେଇଗଲାଣି, ନିଶ୍ଚିତ ଭାବେ ଆଗାମୀ ଯେଉଁ ରହିଛି ସମୟ ଭିତରେ ପାଖାପାଖି ଯଦି ଆମେ ଦେଖିବା ଯେ ଦିନ ଯେଉଁ ରହିଛି 5ଟା ପର୍ଯ୍ୟନ୍ତ ଯେତେବେଳେ ପୋଲିଂ ହେବ, 5ଟା ପର୍ଯ୍ୟନ୍ତ ପୋଲିଂ ହେଲେ ନିଶ୍ଚିତ ଭାବେ ଇଏ ଭୋଟ ପ୍ରତିଶତ 70ରୁ 75% ହେବାର ଆଶଙ୍କା ରହିଛି। କାରଣ ଆମେ ଯେଉଁ ଉପନିର୍ବାଚନ ପୂର୍ବରୁ ଦେଖିଛେ, ଯଦି ବାଲେଶ୍ୱର କଥା।